ବର୍ଷେ ତଳେ ରାଜଧାନୀରେ ଆରମ୍ଭ ହୋଇଥିବା ମୋ ସାଇକେଲ ଯୋଜନା ଏବେ ବାଟବଣା। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି କୋଟି କୋଟି ଟଙ୍କାରେ କିଣାଯାଇଥିବା ସାଇକେଲ। ରାସ୍ତାରେ ସାଇକେଲ ଚଳାଇବା ପାଇଁ ହୋଇଥିବା ଟ୍ରାକ୍ରୁ ରଙ୍ଗ ବି ଉଡ଼ିଗଲାଣି। ସେପଟେ ମୋ ସାଇକେଲକୁ ଲୋକପ୍ରିୟ କରିବାକୁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ବିଏମ୍ସି କହିଛି।
ବାଟବଣା ବିଏମ୍ସିର ମୋ ସାଇକେଲ ଯୋଜନା। ପ୍ରଦୂଷଣ ରୋକିବାକୁ ବର୍ଷେ ତଳେ ମେନ୍ସ ହକି ୱାର୍ଲଡ କପ୍ ବେଳେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। କିନ୍ତୁ ତାକୁ ଏବେ ଲୋକ ଭୁଲିଗଲେଣି। ସହରର ଏଣେ ତେଣେ ପଡ଼ି ଖତ ଖାଉଛି ସାଇକେଲ। ଆଉ ଯେଉଁଗୁଡ଼ିକ ଷ୍ଟାଣ୍ଡରେ ରହିଛି, ସେଥିରୁ ଅଧାରୁ ଅଧିକ ଅଚଳ। ସେପଟେ ସାଇକେଲ ଚଲାଇବା ପାଇଁ ହୋଇଥିବା ଲାଲ ରଙ୍ଗର ଟ୍ରାକ୍ରୁ ରଙ୍ଗ ବି ଉଡ଼ିଗଲାଣି। ଏବେ ସେହି ସ୍ଥାନରେ ଗାଡ଼ି ପାର୍କିଂ ହେଉଛି। ତେବେ ନିୟମିତ ସାଇକେଲ ଚଳାଇଥିବା ଚାଳକ କହୁଛନ୍ତି, ସାଇକେଲ ଚାଳନା ସ୍ୱାସ୍ଥ୍ୟ ପାଇଁ ହିତକର। କିନ୍ତୁ ବିଏମ୍ସିର ପ୍ଲାନିଂ ଏବଂ ଦୂରଦୃଷ୍ଟି ଅଭାବ ଯୋଗୁଁ ଯୋଜନା ବାଟବଣା ହୋଇଥିବା ରାଜଧାନୀ ବାସିନ୍ଦା କହିଛନ୍ତି।
ଷ୍ଟାର୍ଟ ତ କରିଥିଲେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଚିନ୍ତାଧାରାରେ, ବଟ୍ ଲୋକ ଷ୍ଟିଲ୍ ତାକୁ ୟୁଜ୍ କରିପାରୁନାହାନ୍ତି। ମାଇଟ୍ ବି because ତାର ଆପ୍ ଲୋକ ଆକ୍ୱେଣ୍ଟେଡ଼ ନାହାନ୍ତି ଆଉ ସେସବୁ ଜିନିଷ ହେଇପାରେ। ତାପରେ ତାର ଚାର୍ଜେସଟା ପଡ଼େ, ସେଥିପାଇଁ ବି ଲୋକ ୟୁଜ୍ କରୁନାହାନ୍ତି। ବଟ୍ ଆପଣ ଦେଖିବେ, ଯିଏ ଚାହୁଁଛନ୍ତି ଚଲାଇବା ପାଇଁ, ସେ ନିଜ ସାଇକେଲ ନେଇକି 10 କିଲୋମିଟର, 15 କିଲୋମିଟର ସେମାନେ ବୁଲିକି ଆସୁଛନ୍ତି।
ଏଇଠି ଏତେ ସକ୍ସେସ୍ ହେଉନି, କାରଣ ସମସ୍ତେ ବ୍ୟସ୍ତ ରହୁଛନ୍ତି, ନିଜ ଭେହିକଲ୍କୁ ନେଇକି ଯାଉଛନ୍ତି। ମୋ ସାଇକେଲ କ'ଣ ଗ୍ରୀନ୍ ଇନିସିଏଟିଭ୍ ବି ହେବ। ମୁଁ ବି ବେଳେବେଳେ ମୋ ସାଇକେଲ ବି ଚଳେଇଛି, ଯେତେବେଳେ ମୋ ହାତରେ ସାଇକେଲ ରହୁନି। ଏମିତି ଅଫିସ୍ ଯିବାକୁ ଗଲେ ଆଉ କିଛି 2 କିଲୋମିଟର ଯିବାର ଅଛି, ତ ମୁଁ ମୋ ସାଇକେଲ ନେଇକି ଚଳାଏ।
ସହର ଭିତରେ ସାଇକେଲଟା ଭଲ। ଆଜିକାଲି ଯେଉଁ ଭିଡ଼ ହେଇଯାଉଛି ଗାଡ଼ିର, ସାଇକେଲଟା ଭଲ।
ଭୁବନେଶ୍ୱରର 400 ସ୍ଥାନରେ ସାଇକେଲ ରଖାଯିବାର ବ୍ୟବସ୍ଥା ହୋଇଥିଲା। ସାଇକେଲରେ ଜିପିଏସ୍ ଟ୍ରାକିଂଠୁ ଆରମ୍ଭ କରି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ମୋବାଇଲ ଆପ୍ କରାଯାଇଥିଲା। କେବଳ ଏତିକି ନୁହେଁ, ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବାକୁ ସଚେତନତା ରାଲି ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଲୋକେ ଏସବୁ ଭୁଲିଗଲେଣି। ସେପଟେ ବିଏମ୍ସି କହୁଛି, ମୋ ସାଇକେଲ ଯୋଜନା ଉପରେ ପୁଣି ଥରେ ତର୍ଜମା କରାଯିବା ସହ ଟ୍ରାକ୍କୁ ରଙ୍ଗ କରାଯିବ। ଏହାଛଡ଼ା ଜିପିଏସ୍ ସିଷ୍ଟମକୁ କଡ଼ାକଡ଼ି କରାଯିବ।
ଅବଭିୟସଲି ଲୋକ ଟିକେ ତାକୁ ବର୍ଷା ହେଇଗଲା କିମ୍ବା ଇଏ ହେଇଗଲା, ଟିକେ ବ୍ୟବହାର ସେତେବେଳେ କମ୍ ହେଉଛି। ବର୍ଷା ସିଜନରେ ଆପଣ ନିଜେ ଜାଣିପାରିବେ କି କେମିତି ଓପେନ୍ କରିବେ। But I will discuss with this issue with CRUT officials and ଦେଖିବା ଆମେ ତାକୁ କେମିତି और ବେଟର୍ ୱେରେ ଇଏ କରିପାରିବା।
ମୋ ସାଇକେଲ ଯୋଜନା ଚିନ୍ତାଧାରା କିଛି ଖରାପ ନୁହେଁ, କିନ୍ତୁ ପ୍ରତିଯୋଗିତାମୂଳକ ସମୟରେ ଯେତେବେଳେ ଲୋକ ସ୍ପିଡ୍ କଥା ଚିନ୍ତା କରୁଛନ୍ତି, ସେତେବେଳେ ସାଇକେଲ ବ୍ୟବହାର କରିବା ପାଇଁ ସଚେତନତା ଓ ମାନସିକତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।